ମତେ ବିଶ୍ୱାସ କରନ୍ତୁ, ମୁଁ ପାଗିଳି ନୁହଁ, ମୁଁ ପାଗିଳି ନୁହଁ।
କଣ ହେଇଛି ମନୋଜ?
ସାର୍, ସରିତା ଦେବୀଙ୍କ ମେଣ୍ଟାଲ ପ୍ରେସର ବଢିଯାଇଛି ସାର୍।
ନା, ମୁଁ ପାଗିଳି ନୁହଁ।
ସରିତା ଦେବୀ, ସମସ୍ତ ଡାକ୍ତରୀ ପରୀକ୍ଷା ପରେ ଜଣା ପଡ଼ିଲା ଆପଣ ଜଣେ ମେଣ୍ଟାଲ ପେସେଣ୍ଟ।
ନାଇଁ।
ତେଣୁ ଖୁବ୍ ଶୀଘ୍ର ଆପଣଙ୍କୁ ମେଣ୍ଟାଲ ହସ୍ପିଟାଲରେ ଆଡମିସନ କରିବାକୁ ପଡ଼ିବ।
ନାଇଁ, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। ଆପଣ ସେମିତି କହୁଛନ୍ତି ଡକ୍ଟର? ଆପଣଙ୍କ ମୁହଁରୁ ପାଗିଳି ଶବ୍ଦଟା ଶୁଣିବା ପରେ ଏ ସହରର ସମସ୍ତେ ମତେ ପାଗିଳି ବୋଲି କହିବେ। ଆଉ ମୋ ଅସହାୟତାର ସୁଯୋଗ ନେଇ ଟେକା ପଥର ଫିଙ୍ଗି ସମସ୍ତେ ଏ ଦେହଟାକୁ ରକ୍ତାକ୍ତ କରିଦେବେ। ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ପାଗିଳି ବୋଲି କୁହନ୍ତୁନି ଡକ୍ଟର, ଆପଣ ମତେ ପାଗିଳି ବୋଲି କୁହନ୍ତୁନି।
ଦେଖନ୍ତୁ ସରିତା ଦେବୀ, ମୁଁ ଜଣେ ଡାକ୍ତର। ତା ଛଡ଼ା କୌଣସି ଡାକ୍ତର ତା ପେସେଣ୍ଟର କ୍ଷତି ଚାହେଁ ନା।
ଡକ୍ଟର।
ତେଣୁ ଏ ବିଷୟରେ ମୁଁ ମିଷ୍ଟର ଚୌହାନଙ୍କ ସହିତ କଥାବାର୍ତ୍ତା ହେଇସାରିଛି।
ଡକ୍ଟର।
ସାର୍, ସରିତା ଦେବୀଙ୍କୁ ବେଡ୍ ଉପରକୁ ନେଇଯିବି?
ନାଇଁ।
ୟେସ୍ ମନୋଜ, ତାଙ୍କୁ ବେଡ୍ ଉପରକୁ ନେବାକୁ ଶୀଘ୍ର ବ୍ୟବସ୍ଥା କର।
ନାଇଁ, ମୁଁ ସେ ବେଡକୁ ଯିବିନି। ମୁଁ ପାଗିଳି ନୁହଁ। ଆପଣମାନେ ସମସ୍ତେ ଜଣେ ଜଣେ ପାଗଳ। ହଁ, ଆପଣ ସମସ୍ତେ ଜଣେ ଜଣେ ପାଗଳ। ଟଙ୍କା ଲୋଭ ଆପଣଙ୍କୁ ସମସ୍ତଙ୍କୁ ପାଗିଳି କରିଦେଇଛି। ହେଲେ ମୋ ପୁଅ ସବୁ ମତେ କେବେ ପାଗିଳି ବୋଲି କହିବନି, କେବେ ବୋଲି ପାଗିଳି ବୋଲି କହିବନି।
ନାଇରେ ସମ, ତୋ ମମିଟା ପାଗିଳି ହେଇଯାଇଛି।
ନା, ତମେ ମୋ ମମି ନାଁରେ ମିଛ କହୁଛ।
କଣ କହିଲୁ? ମୁଁ ମିଛ କହୁଛି?
ନା, ମୋ ମମି ପାଗଳି ନୁହେଁ। ତମେ ମତେ ମାରୁ ମାରୁ ମାରିଦେଲ ବି ମୁଁ ମୋ ମମି କେବେ ପାଗଳି ବୋଲି କହିପାରିବିନି।
କଣ ତୋ ମମି ଗୋଟେ ପାଗଳି? ଯଦି ତୋ ମମିକି ପାଗଳି ନ କହିବୁ, ତାହେଲେ ତୋ ମମିକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ହଁ, ମୁଁ କହିବି ମୋ ମମି ଗୋଟେ ପାଗଳି। ଆରେ ସମ!
ଚାଲୁଛି।
ଏଇ,
ଯୋଉ ନଣ୍ଡା।
ତତେ ପାଗଳି କହି ମୋ ପୁଅଠାରୁ ମତେ ଦୂରେଇ ଦିଅନି। ଏଇ, ଥରେ ମୋ କଥା ଥରେ ଶୁଣ।
କୋଉଟା ପଇସା?
ଡକ୍ଟର, ଡକ୍ଟର, ପ୍ଲିଜ ଡକ୍ଟର, ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ପାଗଳି ବୋଲି କୁହନ୍ତୁନି ଡକ୍ଟର। ଆପଣ ମତେ ପାଗଳି ବୋଲି କୁହନ୍ତୁନି। ସାମାନ୍ୟ ଟଙ୍କା ଲୋଭରେ ଆପଣ ମୋ ପୁଅଠାରୁ ମତେ ଛଡ଼େଇ ନିଅନ୍ତୁନି। ପ୍ଲିଜ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ସବୁ, ଆରେ ତୁ ମତେ ବିଶ୍ୱାସ କରେ, ମୁଁ ତୋ ମା। ଆରେ ମୁଁ ପାଗଳି ନୁହଁ। ଆରେ ବିଶ୍ୱାସ କରେ, ମୁଁ ତୋ ମା। ଆରେ ନା, ତୁ ମୋ ମା ନୁହଁ, ତୁ ଗୋଟେ ପାଗଳି, ତୁ ଗୋଟେ ପାଗଳି, ତୋ ପାଖରେ ଜୀବନ ମାରିଦବୁ। ନାଇଁ ରେ ସବୁ, ଆରେ ମୁଁ ତୋର ସେଇ ମା ଯେ ତୁ ଅବୁଝା ହେଲେ ତତେ ଗପ କହୁଥିଲା, ତୁ ଖାଉନଥିଲେ ତତେ ଖୁଆଇ ଦଉଥିଲା, ଆଉ ତତେ ନିଦ ନ ଆସିଲେ ଯିଏ ତତେ ଗୀତ ଗାଇକି ଶୁଣେଇ ଦଉଥିଲା। ତୁ ଗୋଟେ ପାଗଳି।
ବାବା ମଜୁରିଆ।
ଏଇ, ମୋ ସବୁ ମତେ ପାଗଳି ବୋଲି କହିକି ଚାଲି ଯାଉଛି। ଏଇ, ତମେ ତାକୁ ଟିକେ ଅଟକାଅ। ଆରେ ମୁଁ ପାଗଳି ନୁହଁ, ତମେ ତାକୁ ଅଟକାଅ। ଆରେ ଅଟକାଅ।
ଆରେ ପାଗଳି କି ପାଗଳି ନ କରି ଆଉ କଣଟା କରିଥାନ୍ତା?
ପ୍ଲିଜ ଡକ୍ଟର, ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟଙ୍କା ଲୋଭରେ ମତେ ପାଗଳି କହି ମୋ ପୁଅଠୁ ଛଡ଼େଇ ଦିଅନ୍ତୁନି। ଗୋଟେ ମା କଥା ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ପ୍ଲିଜ, ପ୍ଲିଜ ଡକ୍ଟର, ଆପଣ ଗୋଟେ ମା କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ସରିତା ଦେବୀ, ଆପଣ ପୁଅ ପାଖକୁ ନ ଯାଇ କେମିତି ମେଣ୍ଟାଲ ହସ୍ପିଟାଲ ଯିବେ, ମୁଁ ମିଷ୍ଟର ଚୌହାନଙ୍କ ସହିତ କଥାବାର୍ତ୍ତା ହେଇସାରିଛି।
ଏଇ।
ଦେଖ, ମୁଁ ତମର କୌଣସି କାର୍ଯ୍ୟରେ ପ୍ରତିବନ୍ଧକ ହେବିନି। ତମେ ଯେତେବେଳେ ଯାହା କହିବ ମୁଁ ତମର ସବୁ କଥା ମାନିବି। ତମ କଳା ଧନ୍ଦା ବିଷୟରେ ମୋଟେ ପୋଲିସ କହିବିନି। ଏଇ ପେଟରେ ମୋର 6 ମାସର ଛୁଆ। ଦେଖ, ଏ ଅବସ୍ଥାରେ ମୁଁ କୁଆଡେ ଯିବି, କୋଉଠିକି ଯିବି? ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମତେ ଘରୁ ବାହାର କରିଦିଅନି।
କଣ କହିଲା ମୋ କଳା ଧନ୍ଦା ବିଷୟରେ ପୋଲିସ କି ଜଣେଇବନି? ଆବେ, ପୋଲିସକୁ ଜଣେଇବୁ ବୋଲି ମୁଁ ତତେ ପାଗିଳି କରିଦେବି, ଆଉ ପାଗିଳିରୁ ଭଲ ମଣିଷ କରି ମୁଁ କଣ ଜେଲ ଯିବି? ଆବେ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଚୁପଚାପ ଏ ସହର ଛାଡ଼ି ଚାଲିଯା, ନଚେତ ତତେ ମୁଁ ଗୁଳି କରି ମାରିଦେବି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମାରନି, ତମେ ତ ମାରନି। ଦେଖ, ଠିକ ଅଛି, ମୁଁ ଚାଲିଯିବି। ମୁଁ ସତ କହୁଛି, ମୁଁ ଚାଲିଯିବି। ହେଲେ ତମେ ମତେ ମାରନି, ମାରନି ମତେ, ମାରନି ମତେ। ଏ ପେଟରେ 6 ମାସର ଛୁଆକୁ ନାଇଁ, ମୁଁ ଚାଲିଯିବି, ମୁଁ ଚାଲିଯିବି, ମୁଁ ସତ କହୁଛି, ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି।
ତାହେଲେ ମୁଁ ଆସୁଛି ସାଗର ବାବୁ।
ଜେଲ କଣ ଆପଣ ଖାଲି ଖାଲି ଚାଲିଯିବେ? ଆପଣ ମୋର ଯୋଉ ଉପକାର କଲେ ନା, ତା ପ୍ରତିବଦଳରେ ଆରେ ନିଅନ୍ତୁ ନା।
ସଂସାରେ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ଦାସ ଗଲେ ନାଶ କରୁଣା ଭଣ୍ଡାର ଦେବ ଯଶ ଅରଜିବ ଯଶ ପଛେ ଚଉବର୍ଗ ମହାପ୍ରଭୁ।
ହେ ଭଗବାନ, ଏଇ ଦୁନିଆରେ ଆଜି ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି। ଯାହାକୁ ମୋ ହାତ ଧରି ବିବାହ କରିଥିଲି, ସେ ମତେ ପାଗଳିର ଆଖ୍ୟା ଦେଇ ଘରୁ ବାହାର କରିଦେଲା। ଆଉ ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମକୁ ଦେଇଥିଲି, ସିଏ ବି ମତେ ପାଗଳି କରି ମୋ ଠାରୁ ଦୂରେଇ ଗଲା। ତାହେଲେ ମୁଁ କଣ କରିବି? କାହା ପାଇଁ ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି? ନା, ମୋ ପାଇଁ ସବୁଠାରୁ ଶ୍ରେଷ୍ଠ ବାଟ ହଉଛି ଆତ୍ମହତ୍ୟା। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛୁ ସିଏ?
ନା, ମତେ ତାକୁ ଦେଖିବାକୁ ପଡିବ।
ସମସ୍ୟା ସମାଧାନ ହେଇପାରିବ, ଏ କଥା ତୁମେ ଭାବିଲ କେମିତି?
ବାବୁ।
ବାବୁ, ବାବୁ ଯେ ରାତି ପାଇଲେ ଅନ୍ୟକୁ ଯିଏ ବାବୁ ସାର୍ କହି ପଇସା ରୋଜଗାର କରେ, ସେ ପୁଣି ବାବୁ ହେବ କେମିତି?
କିଛି ବୁଝିପାରିଲିନି ଆଜ୍ଞା।
ସାମାନ୍ୟ ଟଲିବାଲା ଯେ ମୁଁ ପାଖରେ ମୂଲ ଲାଗିବ ମୋର କାମ, କିନ୍ତୁ ତୁମେ ପୁଣି କିଏ?
ଏ ସହରର ଜଣେ ବିଶିଷ୍ଟ କୋଟିପତିଙ୍କ ସ୍ତ୍ରୀ। ସ୍ୱାମୀ, ସନ୍ତାନ, ସଂସାରକୁ ନେଇ ମୋ ଛୋଟିଆ ସଂସାରଟି ବହୁତ ହସ ଖୁସିରେ ଚାଲିଥିଲା। ହଠାତ୍ ଦିନେ ଜାଣିବାକୁ ପାଇଲି ମୋ ସ୍ୱାମୀ କୁଆଡ଼େ କଳାଧନ୍ଦା କରୁଛନ୍ତି ବୋଲି, ଆଉ ସେଇ କଳାଧନ୍ଦା ବିଷୟରେ ପୋଲିସକି ଜଣେଇଛି ବୋଲି କହିବାରୁ ସିଏ ମତେ ପାଗିଳିର ଆଖ୍ୟା ଦେଇ ଘରୁ ବାହାର କରିଦେଲେ। ଖାଲି ସେତିକି ନୁହଁ, ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସିଏ ବି ମତେ ପାଗିଳି କହି ମୋ ଠାରୁ ଦୂରେଇ ଗଲା। ପେଟରେ ମୋର 6 ମାସର ଛୁଆ, ତାହେଲେ ତମେ କୁହ, କେମିତି ମୁଁ ବଞ୍ଚିବି?
ମୁଁ ବି ଏମିତି ସହରକୁ ଆସିଥିଲି ଚାକିରି କରିବା ପାଇଁ। ସରକାରଠୁ ଆରମ୍ଭ କରି ବେସରକାରୀ ପର୍ଯ୍ୟନ୍ତ ସବୁଠି ଲାଞ୍ଚ ଆଉ ମିଛ। ଶେଷରେ ବାଛି ନେଲେ ଏ ଫୁଟପାଥକୁ, ହୋଇଗଲି ଏ ଫୁଟପାଥର ମଣିଷ। ମୁଁ ବି ଚାହିଁଥିଲେ କଣ ଆତ୍ମହତ୍ୟା କରିପାରୁନା?
ଏକାନ୍ତ ଅସହାୟ ମୁଁ, କାହାକୁ ସମ୍ବଳ ନେଇକି ବଞ୍ଚିବି?
ସାହସକୁ ସମ୍ବଳ କରି ବଞ୍ଚିବାକୁ ପଡ଼ିବ। ଅନ୍ଧାର ସହିତ ଲଢ଼େଇ କରି ଆଲୁଅ ଖୋଜିବ, ଯନ୍ତ୍ରଣା ସହିତ ଲଢ଼େଇ କରି ଜୀବନର ସ୍ୱାଦ ଖୋଜିବ। ତୁମକୁ ବଞ୍ଚିବାକୁ ପଡ଼ିବ କେବଳ ଭବିଷ୍ୟତର ଶିଶୁଟି ପାଇଁ। ତୁମ ପେଟରେ ବଢୁଥିବା ବଞ୍ଚିବାକୁ ପଡ଼ିବ।
କିନ୍ତୁ ମୁଁ ରହିବି କୋଉଠି?
ଏଇ ସହରରେ, ଏଇ ବସ୍ତିରେ, ଏଇ ଘରେ।
ହେଲେ ମୋ ପରିଚୟ?
ଆରେ ଶିବ, ଆରେ ସୌଭାଗ୍ୟ, ଆରେ ଇଆଡ଼େ ଆସ।
ତାମାନେ କଣ ଏ ପିଲାଟି ଆପଣଙ୍କର?
ଠିକଣା ନଥିବା ପିଲାଙ୍କ ସମ୍ପର୍କ ଆଶ୍ରୟ।
ମାନେ?
ଏଇ ସହରରେ ତୁମେ ଅଜଣା, ମୁଁ ଅଜଣା, ଏ ପିଲାମାନେ ବି ଅଜଣା।
ତାମାନେ?
ବାପା ମାକୁ ହରାଇ ଏ ନିଷ୍ପାପ ପିଲା ଦୁଇଟା ରାସ୍ତା ଉପରେ କାନ୍ଦୁଥିଲେ। ମୁଁ ସେମାନଙ୍କୁ ନେଇ ଆସି ଘରେ ଆଶ୍ରୟ ଦେଲି। ଆଉ ସେଇଦିନଠୁ ମୁଁ ଆଶ୍ରୟ ଦେଇଛି।
କିନ୍ତୁ ଏମାନେ ହେଲେ ମୋ ପରିଚୟ?
ଆଉ ଆରେ ଶିବ, ଆରେ ସୌଭାଗ୍ୟ, ତୁ ଯା, ମା ନିହାତି ମୁଣ୍ଡିଆ ମାର।
ନାଇଁ, ତମେ ମୋ ମା ନୁହଁ।
ଯଶୋଦା କୃଷ୍ଣ ବଳରାମଙ୍କୁ ଜନ୍ମ ଦେଲେ, ସେ କଣ ମା ହେଇନଥିଲେ?
ଏଇ, ଆରେ ଆସ ଆସ ତମମାନେ, ମୁଁ ଆଜିଠୁ ତମମାନଙ୍କୁ ମା ହେବି।
ଯାଅ।
ଆସ। ତମମାନଙ୍କ ଆଶୀର୍ବାଦ, ମୁଁ ତମମାନଙ୍କ ଶୁଖିଲା ମୁହଁରେ ହସ ଫୁଟେଇବି। ହଁ, ସତ କହୁଛ? ଆରେ ହଁ ରେ, ହଁ ରେ, ମୁଁ ସତ କହୁଛି। ତମମାନଙ୍କ ମୁହଁରୁ ମାଟା ମୁଁ ମୋ ହଜିଲା ଅତୀତକୁ ଫେରି ପାଇବି। ଏଇ, ଆରେ ଡାକୁନି ମତେ ଥରେ ମା ବୋଲି ଡାକ। ଆରେ ଡାକରେ, ମା ବୋଲି ଥରେ ଡାକ।
ତୁମେ ଏ ଛୁଆକୁ ଜନ୍ମ ଦେଲ ଆଉ ମା ହେବା ପରେ ତୁମେ ତୁମର ଅତୀତକୁ ଫେରି ପାଇଲ।
ହଁ, ନଈ ସୁଅରେ ଭାସି ଯାଉଥିବା ମଣିଷଟା କୁଟା ଖଣ୍ଡଟାକୁ ବି ଆଶ୍ରା କରେ, ଆଉ ତମକୁ ଆଶ୍ରା କରି ବଞ୍ଚିବାକୁ ଯାଉଥିବା ମଣିଷଟା ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମକୁ।
ଭାଇ, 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 ଆତ୍ମହତ୍ୟା କରିବାକୁ ଆସିଥିଲି, ହେଲେ ଏଠି ପାଇଲି ଭାଇର ସ୍ନେହ ଆଉ ଏ ପିଲାମାନଙ୍କର ମା ଡାକ। ବାନ୍ଧି ହୋଇଗଲି ମୁଁ ପୁଣି ଏଇ ସଂସାର ବନ୍ଧନରେ, ଆଉ ତୁ ହେଇଗଲୁ ଗୋଟେ ମା।
ମୁଁ ହେଇଗଲି ଦାଦା।
ଭାଇ। ମମି, ତୁ କହ ମମି, ତୁ ଗୀତ ନ ଶୁଣେଇଲେ ମୁଁ ରାତିରେ ଶୋଇବି କେମିତି? ତୁ ଖାଇବାକୁ ନଦେଲେ ମୁଁ ଖାଇବି କେମିତି? କହ ମମି, କହ ମମି, ମମି।
ତା ଭାରି ସିରିୟସ୍ ପିଲା ଅଛି ମୁଁ ଦେଖୁଛି। ତାରା ପଢୁ ପଢୁ ଖାଲି ବେହୋସ ହେଇଯାଉଛି। ଏ ଶଳା ପାଗଳି ମା ତାକୁ ମୋଟେ ଭୁଲି ପାରୁନି। ଆଉ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଆଉ ଆରେ ଏ ପାଗଳି ମାଟାକୁ ଜମା ଭୁଲି ପାରୁନି। ଆଉ ଦେଖୁନାହାନ୍ତି ଆଜ୍ଞା, ପାଗଳି ମା ଫଟୋ ଦେଖ, କେମିତି ଖାଲି ବେହୋସ ହେଇଯାଉଛି।
ସତ?
ଆଜ୍ଞା।
ଏଇଟା ଜଣା ପଡୁଛି ଭବିଷ୍ୟତରେ ମୋର ଅନେକ କିଛି କ୍ଷତି କରିପାରେ।
ଆଜ୍ଞା ଆଜ୍ଞା।
ତା ମୁଁ କେବେ କରିବାକୁ ଦେବିନି।
ନା।
ଏଇଟାକୁ ନେଇ ଏମିତି ପରିବେଶରେ ଛାଡ଼ିବି ଯୋଉଠି ରାମ ନାମ ପରିବର୍ତ୍ତେ ରାବଣର ନାମ ଜପିବ,
ହୁଁ ହୁଁ। ଆଜ୍ଞା।
ପାଣି ପରିବର୍ତ୍ତେ ପିଇବ ମଦ,
ବ୍ରାଣ୍ଡି ବ୍ରାଣ୍ଡି।
ସ୍ନେହ ପ୍ରେମ ପରିବର୍ତ୍ତେ କରିବ ହତ୍ୟା ଆଉ ଲୁଣ୍ଠନ। ସେ ହେବ ଅଭିଶପ୍ତ।
ଆରେ, ତୁ ଏଠି ଏକୁଟିଆ ପଡୁଛୁ? ଶିବଟା କୁଆଡେ ଗଲା? ଆରେ ସମାଜ, ତୁ କିଛି କହୁନୁ କାହିଁକି? ଆରେ, ଶିବଟା କୁଆଡେ ଗଲା? ଓହୋ, ମୁଁ ପରା ତୋତେ ପଚାରୁଛି, ଆରେ କୁଆଡେ ଗଲା ସିଏ? କି ଅଦ୍ଭୁତ ପିଲା କେଜାଣି, ଯେତେ ଡାକିଲେ ବି ଶୁଣୁନି। ଆରେ ଆରେ ଶିବ, ତୁ କୁଆଡେ ଯାଇଥିଲୁ? ଆରେ, ଏ ବ୍ୟାଗରେ ଚାଉଳ ରୁଟି, ଆରେ ଏସବୁ ତୁ କୋଉଠୁ ଆଣିଲୁ? ହଁ, ଆରେ କୁଆଡେ ଯାଇଥିଲୁ ତୁ?
ବୋଉ, ମୁଁ ଷ୍ଟେସନକୁ ଯାଇଥିଲି।
ଷ୍ଟେସନକୁ ଯାଇଥିଲୁ? କିରେ, କାହିଁକି?
କୁଲି କାମ କରିବା ପାଇଁ।
ହଁ ବୋଉ, ସୌଭାଗ୍ୟ ଠିକ କହୁଛି। ତୋର ଚାଲିଗଲା ପାଇଁ ତୁ ଆଉ କେତେ ଲୁହ ପିଇବୁ? କଣ? ଆରେ ତମେ ମାନେ ମୋ ପର? ହଁ, ତାମାନେ ମୋ ଉପରେ ତମର ଦୟା ଅଛି? ଠିକ ଅଛି, ଠିକ ଅଛି, ଯାଅ, ଚାଲି ଯାଅ ମୋ ପାଖରୁ। କାହିଁକି ମୋ ପାଖରେ ରହିବ? ଆରେ ଯାଅ, ଚାଲି ଯାଅ। ତମେ ତ ମତେ ପର କରିଦେଲେ, ଆଉ ତମେ କାହିଁକି ବିଚାର କରିବ? ଆରେ ଯାଅ, ଚାଲି ଯାଅ ତମେ। ନା, ମୁଁ ତମ ବୋଉ ନୁହେଁ, ତମ ବୋଉ ମରି ଯାଇଛି। ହଁ, ମରି ଯାଇଛି।
ନାଇଁ ବୋଉ, ତୁ ସେମିତି କହନା, ସେମିତି କହନି। କିଏ ଆମ ପାଖରୁ ଚାଲିଗଲେ ଆମକୁ ଝିଅ
ଆରେ ସୌଭାଗ୍ୟ, କୁହ ସୌଭାଗ୍ୟ, କଣ ହେଇଛି? ତୁମେ ପାଟି ମୁଣ୍ଡ କାହିଁ କରୁଛ?
ଦାଦା, ବୋଉ ଆମ ଉପରେ ରାଗିଛି, ଆମକୁ ସେ କଥା କହୁନି।
ନାଇଁ ରେ ବାବା ମଙ୍ଗଳା, ତୁମ ମା ପୁଅଙ୍କ କଥାରେ ମୋର ମୁଣ୍ଡ ଫୁଟା ଆଉ ଦରକାର ନାହିଁ। ଚାହୁଁଛ କଣ? ଯାଅ, ବୋଉକୁ କୁହ।
ବୋଉ, ଆମର ଭୁଲ ହେଇଗଲା। ବୋଉ, ଆମର ଭୁଲ ହେଇଗଲା।
ମୁଁ ସେ ଗୀତଟା ଗାଉଛି।
ପେଟରେ ଯୋଉଟା ଥିଲା ସେଟା କୁଆଡେ ଯିବ?
ଭାଇକୁ ଥରେ ଦେଖିବ ଚିହ୍ନିବ।
କଣ ହେଇଛି? ଆରେ କଣ ହେଇଛି, ମୋ କଥା ଟିକେ ଶୁଣ।
ତାକୁ ପଚାରୁନୁ, ସେ କହିବନି କି?
କଣ? କଣ ହେଇଛି?
ବୋଉ, ଭାଇ ନା ଛୋଟିଆ କଥାରେ ବାଡ଼ି ଗୋଡଉଛି।
କଣ?
ହଁ, ଛୋଟିଆ କଥା ନା, ତତେ ତ ସବୁ କଥା ଖାଲି ଛୋଟିଆ ଲାଗିଛି, ବୁଝିଲ ନା ବୋଉ? ଏଇଟା ଭାରି ବଦମାସ ହେଇଗଲାଣି।
ହଁ,
ତା ସାଙ୍ଗଟା ପଛରେ ମତେ ଲଗେଇ ଦେଇଯିବା।
ହଁ, କଣ ହେଲା? ସେ ତୋ ସାଙ୍ଗ ପଛରେ ତୋତେ ଲଗେଇ ଦେଇଛି। ଆରେ ସିଏ କଣ କହୁଛି? ତା ସାଙ୍ଗ ତୋତେ କଣ କହୁଛି?
ମୋ ସାଙ୍ଗ ତୋ ପଛରେ ଲାଗିଛି ନା ତୁ ମୋ ସାଙ୍ଗ ପଛରେ ଲାଗିଛୁ?
ହଁ,
କାହିଁକି ତୁ ମିଛ କହୁଛୁ କହିଲୁ?
କଣ କହିଲୁ, କଣ କହିଲୁ?
ଆରେ ଆରେ ଆରେ,
ବୋଉ, ମୁଁ ଘରକୁ ଫେରିଲା ବେଳକୁ ରିକ୍ସା ନେଇ, ତା ସାଙ୍ଗଟା କୋଉଠି ଅଛି ଦୁରୁକିରି ଆସି ବସୁଛି ମୋ ରିକ୍ସାରେ।
କଣ? ହଁ ହଁ, ଆଚ୍ଛା, ହଁ।
ଯେତେ କହିଲା ବେଳକୁ ନାହିଁ, କହିଲା ବେଳକୁ କହୁଛି କଣ, ମୁଁ ତୋତେ ଭଲ ପାଏ।
ଆରେ ସିଏ ଯଦି ତତେ ଭଲ ପାଇବା କଥା କହୁଛି, ତାହେଲେ ତୁ ତାକୁ କହିଦଉନୁ ତୁ ବି ତାକୁ ଭଲ ପାଉ ବୋଲି।
ବୋଉ, ତୁ ବି ସେଇଆ କହୁଛୁ ନା?
କାଇଁ?
ବୋଉ, ମୁଁ ଏ ଦୁନିଆରେ କାହାରିକୁ ଭଲ ପାଏନି, କେବଳ ମୁଁ ଭଲ ପାଏ ମୋ ବୋଉକୁ।
ହଁ,
ବୋଉ, ଏଇଟାକୁ ମନା କର, ସେଇଟା ଗୋଟେ ଖରାପ ଝିଅଟେ ଭଲ, ତା ସାଙ୍ଗରେ ଜମା ମିଶିବନି।
କଣ? ଆରେ ନାଇଁ ରେ, ଆରେ ନାଇଁ ରେ, ସେ ଝିଅ ଜମା ଖରାପ ନୁହେଁ, ସେ ବହୁତ ଭଲ। କାହିଁକି ଜାଣିଛୁ? କାହିଁକି ନା ତୋ ଭଳିଆ ଗୋଟେ ପିଲାକୁ ସେ ଭଲ ପାଇଛି।
ବୋଉ,
ମୁଁ ଯାହା ଦେଖୁଛି, ଏ ପିଲାମାନଙ୍କୁ ଜମା ପାରି ହବନି। ଆରେ ଟିକେ ରୁହ, କାହିଁକି ଏତେ ବଡ ବଡ?
ପାଖେଇ ଆସିବାକୁ ଚେଷ୍ଟା କଲେ ଫାୟାର କରିବାକୁ ବାଧ୍ୟ ହେବି। ନୋ, ମୁଁ କାହାର ଭାଇ ନୁହେଁ କି କାହାର ପୁଅ ନୁହେଁ। ମୁଁ ଇନ୍ସପେକ୍ଟର ସୌଭାଗ୍ୟ ପ୍ରଧାନ। ମୋ ସହିତ ଆର୍ଗୁମେଣ୍ଟ ନ କରି ଚୁପଚାପ ହାତ ବଢେଇ ଦିଅ।
ସୌଭାଗ୍ୟ, କିନ୍ତୁ କାହିଁକି, କଣ ପାଇଁ?
ସେ ଉତ୍ତର ଥାନାରେ ପାଇବ।
ଆରେ ସୌଭାଗ୍ୟ, ଆମର ଦୋଷ କଣ? ଆମେ କାହିଁକି ଥାନାକୁ ଯିବୁ?
ତମର ଦୋଷଟା ଏଇଆ ଯେ ତମେ କଣ ପାଇଁ ସବୁବେଳେ ତମର ଏ ବୁଢୀ ମାଟାକୁ ହଇରାଣ କରୁଛ।
ହଉ ହଉ, ହେଲା ବାପା, ହେଲା।
ଦେଖିଲ ଦେଖିଲ, ତମେ ସମସ୍ତେ କେମିତି ଡରେଇ ଦେଲି।
ହଁ ନା, ମୁଁ ଜମା ଡରିନି। ମୁଁ ଜାଣିଛି ଛୁଆ ଭାଇର ଏଇଟା ହଉଛି ଗୋଟେ ଆକ୍ଟିଂ।
ହୁଁ, ଦେଖୁଛୁ ବୋଉ, ତୁମି କହୁଛ କଣ ନା ମୁଁ ଡରିନି। ଆରେ ଭାଇ, ଏଇନେ କଣ କହୁଥିଲ?
କାହିଁକି?
ଆମର ଦୋଷ କଣ? ଆମେ କାହିଁକି ଥାନାକୁ ଯିବୁ? ଆଉ ଟିକେ ପରେ ଛାନିଆରେ ଘରଟା ଓଦା କରିଦେଇଥାନ୍ତୁ। କହିଲା କଣ ନା ମୁଁ ଡରି ନେଇ।
ବୋଉ, ଭାରି ଯାଉଛି।
ନା ନା, ମୁଁ ସେମିତି କହିଥିଲି ନା, ମୁଁ ସୁନା ବୁଢୀଟା ପରା।
Hello dad. ହଁ, ମୁଁ ସେ 60 ଲକ୍ଷ ଟଙ୍କାର ବଙ୍ଗଳାଟା କିଣିଦେଇଛି। ହଁ, ଏଠିକା ଆଟମୋସ୍ଫିୟର ବହୁତ ଭଲ। ତମେ କାଲିଠାରୁ ଆସିକି ଏଠା ରହିଯାଅ। ରହୁଛି, bye.
S for smart, M for murder, R for rape. Smart, murder, rape. ଏସବୁ ମୁଁ କରେ। ସେଥିପାଇଁ ନାଁଟା ମୋର ସମର, I mean Samar Chauhan.
ନାଇଁ ରେ ଭଣଜା।
ଏଇ ପିଲା ତିନିଟା ନୀଳ ଆକାଶରେ ଉଡ଼ି ବୁଲୁଛନ୍ତି ନା ମାମା? ହେଲେ ମୁଁ ଏସବୁ ସହ୍ୟ କରିପାରିନି ମାମୁଁ, କାରଣ କାହାର ସୁଖ ଦେଖିଲେ ମୋ ଦେହ ଜଳି ଉଠେ ମାମା।
ଓହୋ,
ପିଲାମାନଙ୍କ ପରି କଙ୍କି ଗୁଡ଼ା ଧରି ସେମାନଙ୍କର ଡେଣା କାଟିଦେଇ ସେମାନଙ୍କର କଲବଲିଆ ଦୃଶ୍ୟ ଦେଖିବାକୁ ମତେ ବହୁତ ଭଲ ଲାଗେ। ଆଜି ଏଇ ପକ୍ଷୀମାନଙ୍କ ଡେଣା କାଟିଦେଲେ କେମିତି ଲାଗନ୍ତା ମାମା?
ଭାରି ବଢିଆ ହୁଅନ୍ତା ରେ ଭଣଜା।
ଆଚ୍ଛା, ସୌରଭ କୁଆଡ଼େ ଗଲା?
ଏ ବାପା ସୌରଭ, ଏ ବାପା ସୌରଭ, କୋଉ ରାତିରେ ପିଇକି ଶୋଇଥିବ।
ଆରେ ସୌରଭ, ଆରେ ସୌରଭ, ମୁଁ ଶୁଣିଲି ତୋ ଭାଇଟା କୁଆଡ଼େ ଶିବପ୍ରସାଦ ଭଉଣୀ ସହିତ ଲଟର ପଟର ହଉଛି ମାନେ?
ପ୍ରେମ କରୁଛି, ପ୍ରେମ ଭଣଜା, ପ୍ରେମ।
ହଁ କୋଚ୍।
ଆରେ ତୋ ଭାଇକି କହିଲେ ସେ ପ୍ରେମିକାଟା ମତେ ପ୍ରେମ କରନ୍ତାନି?
ଓ ଭଣଜା,
ଆରେ କିନ୍ତୁ କଣ? ତାମାନେ ତୁ ଭାବିଛୁ ତୋ ଭାଇଟା ଡିଷ୍ଟର୍ବ କରିବ ନା? ଆରେ ଆମେ ତାକୁ ସିଧା ମର୍ଡର କରିଦବା।
ଆରେ ଭଲ ଯା, ଆରେ ତୋର ମୋଟେ ବୁଦ୍ଧି ନାହିଁ। ଆରେ କଣ୍ଟା।
ନାଇଁ, ସେମିତି ନା, ସେମିତି କିଛି ଡିଲ୍ ନା କେମିତି ହେବନି। ତମର ପାଖରେ କୌଣସି ଆଡଭାନ୍ସ ନାହିଁ କି ବାର୍ଗେନ ବି ନାହିଁ। ହଁ, ସିଧା ପେମେଣ୍ଟ, ମାଲ। ଆରେ ଏସବୁ ବିଷୟରେ କିଛି ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଥରେ କହିଛି ଗୋଟେ ଜିନିଷ ଯେତେବେଳେ ହେଲେ। ଆରେ ଶନିଶ୍ୱର ତ ସେଠି ଯାଇଛନ୍ତି, ମୁଁ କଣ କରିବି ସେଠି? ହଁ, ଦେଖ ଭାଇ, ସେମିତି କଥା କହିଲେ ମୁଁ କିଛି ନାଇଁ। What do you mean? Oh my God! ଏସବୁ କାମ ହୁଏ?
ପୋଲିସଟା ମୋ ପଛରେ ଫଲୋ କରୁଛି। ମୋ ପାଖରେ 5 ଲକ୍ଷ ଟଙ୍କାର ମାଲ, ଯଦି ମାଲଟା ସିଜ୍ ହେଇଯାଏ ନା, ପୋଲିସ ହାତରୁ ଯେମିତି ଖସିଯିବାକୁ ପଡ଼ିବ ମତେ।
ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ଏ ରିଭଲଭର ଗୁଳିଟା ତୋ ଛାତିରେ ଭେଦ କରିବାକୁ ବେଶୀ ସମୟ ଲାଗିବ ନାହିଁ।
ଆବେ ହେ ଇନ୍ସପେକ୍ଟର, ଏ ସମର ଚୌହାନ ପଛାଡ଼ା ଛାଡ଼ିଦେ, ନହେଲେ ତୋ ଫ୍ୟୁଚରଟା ଭ୍ୟାଲୁଲେସ୍ ହେଇଯିବ।
ନନସେନ୍ସ! ତୁ ମତେ ଧମକ ଦଉଛୁ?
ଅବୁଝା ପିଲାଟା ଏଠିକି ନୂଆ ହେଇ ଆସିଛି, ମତେ ଠିକ ଭାବରେ ଚିହ୍ନି ପାରୁନୁ। ଆବେ ମୁଁ ହଉଛି ଗୋଟେ ରୟାଲ ବେଙ୍ଗଲ ଟାଇଗର।
ତୁ କେବେ ସର୍କସ ଦେଖିଛୁ ମିଷ୍ଟର ଚୌହାନ? ଅନେକ ଟାଇଗରକୁ ହଣ୍ଟର ମାରି ଜଣେ ଲୋକ ଜୁଟିମୋଟ ଖେଳଉଥାଏ। ମୁଁ କହୁଛି ସେଇ ରିଙ୍ଗ ମାଷ୍ଟର। ଆଉ ମୋ ସହିତ ଗଦ୍ଦାରି କଲେ ହଣ୍ଟର ମାରି ତତେ ଉଠବସ କରିବି, ମାଇଣ୍ଡ।
ତୁ ବୋଧେ ସମରର ମାନେଟା କଣ ଜାଣିନୁ ଇନ୍ସପେକ୍ଟର।
ଆବେ ହେ, ତୋ ନାଲି ଆଖି ଦେଖି ଡରିଯିବା ପୋଲିସ ଅଫିସର ମୁଁ ନୁହେଁ।
ମୁଁ ଜାଣିଛି ଇନ୍ସପେକ୍ଟର, ତୁ ହଉଛୁ ସବୁ ପୋଲିସଙ୍କ ଅପେକ୍ଷା ଟିକେ ନିଆରା। ଆଉ ତୋର ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ମୁଁ ଅଛି। ଗୋଟେ କାମ କର, ତୁ ମୋ ସହିତ ହାତ ମିଳେଇ ଦେ। ସେଥିପାଇଁ ତୋ ପାଇଁ କଣ କରିବାକୁ ପଡିବ? ଆଚ୍ଛା, ଆଜି 20, 40, 60, how much?
You scoundrel, ତୁ ଭାବିଛୁ ମତେ ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବୁ? ଆବେ ହେ!
All right. ଆଜି ମୁଁ କିଛି ବି ପ୍ରତିବାଦ କରୁନି। ସୁନା ପିଲା ଭଳି ତୋ ସହିତ ତୋ ଗାଡ଼ିରେ ବସି ତୋ ଥାନାକୁ ଯାଉଛି। ହେଲେ ମୁଁ ଆସିବି ଇନ୍ସପେକ୍ଟର, ସେଦିନ ତୋ ସହିତ ମୋର ଗୋଟେ ହିସାବ ନିକାଶ ହବ। ଆଉ ତୋର ଏଇ ହାତରେ ପକେଇଥିବା ହ୍ୟାଣ୍ଡକଫଟା ସେଦିନ ତୋ ପାଇଁ ମହଙ୍ଗା ହେଇଯିବ। Mind it, my name is Samar Chauhan.
Daddy, ଆପଣଙ୍କର ମନେ ନାହିଁ ଯେ ଆଜି ମୋର IPS ପରୀକ୍ଷା ଅଛି ବୋଲି?
ଆରେ ଆରେ ଆରେ, ଏ କଥା ମୁଁ ପୁରାପୁରି ଭୁଲି ଯାଇଛି। ଓ ମାଇ ଗଡ୍, ଆରେ କେମିତିକା ବାପା ମୁଁ କେଜାଣି। ମୋ ପୁଅର IPS ପରୀକ୍ଷା, ଅଥଚ ମୋର ମନେ ନାହିଁ। Actually, I am a unfit father.
Oh, stop it! ମୁଁ କେତେ ଥର କହିଲିଣି ଆପଣ ମୋ ଡାଡିଙ୍କ ସାର୍ଟିଫିକେଟରେ କଳା ଦାଗ ଲଗେଇବେନି ବୋଲି। ଆପଣଙ୍କର ତ କିଛି ଖିଆଲ ରହୁନି ଆଉ।
ଓହୋ, ଏଇଟା ମୋର ଭୁଲ ହେଇଯାଇଛି।
ସବୁବେଳେ ଖାଲି କହିବେ ଭୁଲ ହେଇଗଲା, ଭୁଲ ହେଇଗଲା। ୟେସ୍, କାନ ଧର କହୁଛି, ଏଥର ତ ମୁଁ ଜମା ଛାଡ଼ିବିନି। କାନ ଧର କହୁଛି। ୟେସ୍ ଡାଡି, ଏଥର ମୁଁ ଆସୁଛି ଡାଡି। Bye daddy.
ହେ ଭଗବାନ, ଏ ମାଛେଉଣ୍ଡ ଛୁଆଟାକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ।
ଭଗବାନ ଯଦି ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥାନ୍ତେ, ତାହେଲେ ଏ ଦୁନିଆର କାହାର ସ୍ତ୍ରୀ ହୁଅନ୍ତିନି କି ମା ବି ମା ଛେଉଣ୍ଡ କୋଉ ପିଲା ବି ହୁଅନ୍ତାନି।
ଭଗବାନ ଯଦି ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁନଥାନ୍ତେ, ତାହେଲେ ଦୁନିଆରେ କେହି କେବେ କ୍ୟାରେକ୍ଟରଲେସ୍ ସ୍ମଗଲର ପୁଅ ଜନ୍ମ କରନ୍ତେ।
ସଂଗ୍ରାମ ପଟ୍ଟନାୟକ।
ଶିଲା ପଟ୍ଟନାୟକ, ତମେ ଗୋଟେ ମା ନା ମାୟାବିନୀ, ନାରୀ ନା ରାକ୍ଷସୀ? ତମ ପାଖରେ କଣ ମାର ମମତା ନାହିଁ? ଆରେ, ପିଲାଟା ମୋର ପରୀକ୍ଷା ଦେବାକୁ ଯିବା ବେଳେ ତମେ ତାକୁ ଆଶୀର୍ବାଦ କରିବା ପରିବର୍ତ୍ତେ ଅଭିଶାପ ଦଉଛ। ସକାଳ 9ଟାରୁ ମଦ ପିଇ ଆସି ସ୍ୱାମୀ ନିକଟରେ ଚିତ୍କାର କରୁଛ।
ଓ, ବୁଝିଗଲି। ତାହେଲେ ସକାଳୁ ସକାଳୁ ମୋ ମଦ ପିଇଟା ତମକୁ ଭାରି ବାଧୁଛି ନା? ଗୋଟେ କାମ କର, ଯଦି ବାଧୁଥାଏ ତାହେଲେ ଆଖି ବନ୍ଦ କରି ଚୁପଚାପ ଯାଅ ଶୋଇପଡିବ। ହଁ, ତା ଛଡ଼ା ତମେ ଏମିତି ଚିତ୍କାର କରୁଛ କାହିଁକି? ପାର୍ଟି, ଡ୍ରିଙ୍କ, ଡ୍ୟାନ୍ସ ଏସବୁ ହଉଛି ମଡର୍ନ ସିଭିଲାଇଜେସନ। ତା ଛଡ଼ା ତମେ ହଉଛ ଗୋଟେ ମଡର୍ନ ଯୁଗର ଲୋକ। ତା ମଡର୍ନ ଯୁଗ ଲୋକ ହେଇସାରିଲା ପରେ ଏସବୁକୁ ଘୃଣା କରିବା ନ ନେଭର ଆଦୌ ଠିକ ନୁହେଁ।
ଶିଲା,
ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତମେ ସଂଗ୍ରାମ ବିରୁଦ୍ଧରେ ଯୋଉ କେସଟା ଲଢିବାକୁ ଯାଉଛ, ସେ କେସରୁ ତମେ ଓହରି ଆସ।
କାହିଁକି?
ଏଇଟା ତମ ପାଇଁ ମୋର ଅର୍ଡର।
ମତେ ଅର୍ଡର ଦେବାକୁ ତମେ କିଏ?
ମୁଁ ହଉଛି ତୁମ ସ୍ତ୍ରୀ।
ସ୍ତ୍ରୀ କାହାକୁ କହନ୍ତି କହିପାରିବ ଶିଲା ପଟ୍ଟନାୟକ? ସ୍ତ୍ରୀ ଶବ୍ଦର ସଂଜ୍ଞା ଦେଇପାରିବ ଶିଲା ପଟ୍ଟନାୟକ? ସ୍ତ୍ରୀ ଶବ୍ଦର ଅର୍ଥ ଦେଇପାରିବ?
ହ୍ୱାଟ? ତାହେଲେ ତମେ କଣ କହିବାକୁ ଚାହୁଁଛ ମତେ?
ଲଜ୍ଜା ଲାଗୁନି ତମକୁ?
ମାନେ?
ଗୋଟେ ର୍ୟାଙ୍କ କ୍ରିମିନାଲ, ଯିଏ ଏ ଦେଶର, ଏ ଜାତିର, ଏ ସମାଜର କଳଙ୍କ, ତା ପାଇଁ କେସରେ ନ ଲଢ଼ିବାକୁ ତମେ ମତେ ଧମକ ଦଉଛ। ଏହାର କାରଣଟା କଣ ଜାଣିପାରେ କି?
କାରଣଟା ଏଇଆ ଯେ ତମେ କେସରୁ ଓହରି ଆସିଲେ ମତେ 5 ଲକ୍ଷ ଟଙ୍କା ମିଳିବ। ମାନେ ସାଗର ଚୌହାନ ମତେ 5 ଲକ୍ଷ ଟଙ୍କା ଦବ।
ଓ, ରିଏଲି ଭେରି ନାଇସ୍। ଟଙ୍କା ପାଇଁ ତମେ ତମ ସ୍ୱାମୀକୁ ବିକ୍ରି କରିଦେବାକୁ ବସିଛ। But it is quite impossible.
Possible, Daddy. Everything is possible. ଆପଣ ସବୁବେଳେ ସବୁ ସମୟରେ ଭାଇ ପିଛେ ଅନେକ ଟଙ୍କା ଖର୍ଚ୍ଚ କରି ଆସିଛନ୍ତି, କିନ୍ତୁ ମୋ ପିଛେ ଗୋଟାଏ ପଇସା ବି ନୁହେଁ।
ଗୋଟାଏ ଟଙ୍କା ବି ମୁଁ ତତେ ଦେଇପାରିବିନି ସୌରଭ।
କିନ୍ତୁ ଆପଣଙ୍କୁ ଟଙ୍କା ଦବାକୁ ପଡିବ ଡ୍ୟାଡି। ଆପଣ ଏ କେସ୍ ହ୍ୟାଣ୍ଡେଲ ନ କଲେ ସାଗର ଆପଣଙ୍କୁ 5 ଲକ୍ଷ ଟଙ୍କା ଦବ, ଆଉ ତାକୁ ଗୋଟେ ବିଟାମିନରେ ଖସି ଆସିବ।
ତାପରେ?
ତାପରେ ସମର ଫେରିଲା ପରେ ମୁଁ ତା ସହିତ ପାର୍ଟନର ହୋଇ ଗୋଟେ ବିଜନେସ୍ କରିବି, ଯୋଉଥିପାଇଁ ମୋର ଦରକାର 5 ଲକ୍ଷ ଟଙ୍କା।
କ୍ରିମିନାଲ ସହିତ ତୁ ବିଜନେସ୍ କରିବୁ?
ଆପଣଙ୍କ ଆଖିରେ ସେ କ୍ରିମିନାଲ ହେଇପାରେ ଡ୍ୟାଡି, କିନ୍ତୁ ମୋ ପାଇଁ ସେ ତ ସାକ୍ଷାତ ଦେବତା।
ସେଦିନ ଭଗବାନ ଶ୍ରୀକୃଷ୍ଣ ସଖା ସୁଦାମର ଖୁଦ ଭଜାକୁ ଅତି ଆନନ୍ଦରେ ଖାଇଥିଲେ। ହେଲେ ତୋ ବନ୍ଧୁ ତୋ ଠାରୁ 5 ଲକ୍ଷ ପରିବର୍ତ୍ତେ 5 ଟଙ୍କା ପାଇଲେ କଣ ଖୁସି ହବନି? ଆରେ, କହିବୁ ଯଦି ପକେଟରେ 5 ଟଙ୍କା ଅଛି, ଦେଇଦେବି।
ସଂଗ୍ରାମ ପଟ୍ଟନାୟକ,
ଆପଣ ସବୁବେଳେ ମୋ ବିବେକକୁ ବାଧା ଦେଲା ଭଳିଆ କଥା କହି ଆସିଛନ୍ତି, କିନ୍ତୁ ଏଥର ଯଦି ଆପଣ ପଇସା ନ ଦିଅନ୍ତି ତାହେଲେ
କଣ କରିବୁ?
ଦରକାର ପଡ଼ିଲେ ସବୁଦିନ ପାଇଁ ସମୟକୁ ଆମ ରାସ୍ତାରୁ ହଟେଇ।
ତମେ ସେମିତି କୁହନି। ତମେ ପଛେ ମୋର ଯାହା କ୍ଷତି କରିବା କଥା କର, ହେଲେ ମୋ ସମୟର କିଛି କ୍ଷତି କରନି।
ତାହେଲେ ଠିକ ଅଛି, ତମେ କୁହ, ଆମ କଥାରେ ରାଜି କି ନାଇଁ?
ଦୀର୍ଘ 20 ବର୍ଷ ହେଲା ତମେ ମୋ ଦୁର୍ବଳତାରେ ହାତୁଡ଼ି ପାହାର ଦେଇ ଦେଇ ତମେ ସବୁବେଳେ ମୋ ଠାରୁ ଜିତି ଯାଇଛ ଶିଲା, କିନ୍ତୁ ଆଜି ତମେ ଜିତିବ ଶିଲା, ତମେ ନିଶ୍ଚୟ ଜିତିବ।
ରିଅଲି ଶିଲା।
କେବଳ ଭାଇ
ମାରିଦେଲେ ସେ ଚୁପଚାପ ଠିଆ ହେଇଯିବ। ସେମିତି ସଂଗ୍ରାମ ପଟ୍ଟନାୟକ ଗୋଟେ ହଉଛି ଘାଇଲା ବାଘ। ଚନ୍ଦା ମିଟର ପରେ ତାକୁ କେମିତି ଶାସନ କରାଯାଏ ଏ ଶିଲାକୁ ଠିକ ମାଲୁମ।
କିଏ ତମେ? ଭାରି ଦୁଷ୍ଟ।
ଆଚ୍ଛା ସୁନି, ତମେ ଏଠି କେତେବେଳେ ଆସି ମତେ ଅପେକ୍ଷା କରିଛ? ମୁଁ କହିଥିଲି? କାଇଁ ନାଇଁ ତ, ମୁଁ ତ କିଛି କହିନି ତମକୁ।